ଏଇ ସିରିଏଲ ଯେବେ ପାଇଥିଲି ତୋରି ପାଇଁ ମୋ ପାଇଁ, ଏଇଟା ତ ନୁହଁ, ଯେବେ ମୁଁ ସିଲେକ୍ସନ ହେଇଥିଲା ମୋର, ମୁଁ ଅଡିସନ ଦେବାକୁ ଯାଇଥିଲି ଚ୍ୟାନେଲ, ସେଇଠି ଯେବେ ସିଲେକ୍ସନ ହେଇଥିଲା ମୁଁ ବହୁତ ଖୁସି ହେଇଯାଇଥିଲି। କିନ୍ତୁ ଖୁସି ହେଇକି ଆସି ଘରେ କହିବି ବୋଲି ବାବାଙ୍କୁ ବାହାରିଲା ବେଳକୁ ବାବା ପୁରା ସାଙ୍ଗେ ସାଙ୍ଗେ ମନା କରିଦେଲେ, ନାଇଁ କିଛି ନାଇଁ, ଘରେ ବସ, କୁଆଡେ ଯିବାର ନାହିଁ। ତାପରେ ପୁରା ପାଥେଟିକ ସିନ୍ କ୍ରିଏଟ ହେଇଯାଇଥିଲା, ଖାଇବା ପିଇବା ବନ୍ଦ, ଖାଇବିନି, 2 ଦିନ ଖଣ୍ଡେ ରାଗିକି ବସିଲି। ତାପରେ ବହୁତ ବୁଝାବୁଝି ପରେ ଫାଇନାଲି ରାଜି ହେଲେ ବାବା।
ବହୁତ କାନ୍ଦିଥିବ ନା?
ବହୁତ, ମାନେ ଯୋଉ ଖୁସିଟା ଯୋଉ ଚାରି ଡବଲ ଥିଲା, ସେଟା ପୁରା ପୁଣି ଚାରି ଡବଲ ତଳକୁ ଖସି ପଡିଲା।
ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଛ, କେମିତି ଏକ୍ସପିରିଏନ୍ସ ଥିଲା, ମାନେ ସେଇ ଟାଇମରେ ଛୋଟ ଥିଲ?
ସେତେବେଳେ ମାନେ ଏକ୍ସପିରିଏନ୍ସ କଣ, ମତେ ପ୍ରଜ୍ଞା ଭାଇ କୁହନ୍ତି କି ତୁ ତୋର ଯା, ତତେ ଏତିକି ସମୟ ଦିଆହବ, 10-15 ମିନିଟ ତତେ ଦିଆହବ। ସେ ସାମ୍ନାରେ ମନିଟର ଅଛି, ସେ ସାଇଡରେ ଡିରେକ୍ଟର ଯିଏ ଆମର ଗୁରୁ ଭାଇ ଥିଲେ, ସେ ବସିଥିବେ। ମତେ ସେ କହିଥିବେ କି ତୁ ଏପଟେ ମୋ ସହିତ କଥା ହଉଥିବୁ, ସେପଟେ ଟିକେ ଟିକେ ଏମିତି ଅନଉଥିବୁ। ଯଦି ସେ ମାନେ ଏପିସୋଡ ଗୁଡା ଭଲସେ ଦେଖିବେ, ତାହେଲେ ଜାଣିପାରିବେ କି ମୁଁ ଖାଲି ଚଙ୍ଗ ଚଙ୍ଗ ହଉଥିବି, ଏମିତି ଅନଉଥିବି, କାହିଁକିନା ମୋର ସେପଟେ ମାଇଣ୍ଡ ଥିବ କି ମତେ ଗୁରୁ ଭାଇ ଡାକିଲେ ମୁଁ ପଳେଇବି, କଣ ଗୋଟେ କହିଦେଇକି ପଳେଇବି। ତ ସିଏ କିଛି ସେଗୁଡା କିଛି ସ୍କ୍ରିପ୍ଟେଡ ନଥାଏ, ଯୋଉ ବେଙ୍ଗ ବେଙ୍ଗୁଲି ଯାହା ବି ମୋ ମନ ଯାହା ହୁଏ ମୁଁ ଗପି ଦିଏ। ତ ସେଇ ସବୁ ଜିନିଷ ଭାଇରାଲ ହେଇଯାଇଛି।
କେତେ କ୍ରିଏଟିଭିଟି ସେ ଛୋଟବେଳ ମୁଣ୍ଡରେ ଥିଲା।
ମାନେ ସେ କଣ କି ଗୋଟେ କୋ ଆର୍ଟିଷ୍ଟ ଯଦି ସେମିତି ମିଳିବ ତ ଅବଭିୟସଲି ହେଇଯିବ। ମୁଁ ଯେମିତି ମୋ କଥା ଗୁଡାକ ଯେମିତି ଛୁଆ ବେଳେ ସେମିତି ଥିଲା। ଆଣ୍ଡ ପ୍ରଜ୍ଞା ଭାଇ ବି ବହୁତ ମାନେ ମତେ ସବୁ ଜିନିଷରେ କୋଅପରେଟ କରିଛନ୍ତି।
Cooperate କରିଛନ୍ତି।
ମୁଁ ଗୋଟେ ଜିନିଷ କହିଲା ବେଳକୁ ସିଏ ତା ପଛକୁ ଆଉ ଗୋଟେ କଥା କହିଦଉଥିବେ, ତ ଅଟୋମେଟିକାଲି ହେଇଯାଏ।
PSA Talks.